ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ତାଙ୍କରି ଜୀବନୀ ସମ୍ପର୍କରେ ଆଲୋଚନା କରିବା, ଯିଏକି ଜଣେ ସଂଗ୍ରାମୀ ସାଧକ ଥିଲେ ଏବଂ ସେ କିଭଳି ଈଶ୍ୱର ଆରାଧନା, ଈଶ୍ୱରଙ୍କର ଈଶ୍ୱର ଉପଲବ୍ଧି ତାଙ୍କର କ'ଣ ଥିଲା, ତାପରେ ତାଙ୍କର ଉପଦେଶ ବାଣୀ କ'ଣ ଥିଲା, ସେ ବିଷୟରେ ଆମେ ଜାଣିବା। ଆଜକୁ ପ୍ରାୟ 150 ବର୍ଷ ତଳର କଥା। ସେତେବେଳେ ଆମର କଟକ ଜିଲ୍ଲା ଯେଉଁ ଟାଙ୍ଗୀରେ ଥିଲେ, ଯେଉଁ ବିଶ୍ୱନାଥପୁର ବୋଲି ଗୋଟେ ଗ୍ରାମରେ ଥିଲା। ସେଇ ଯେଉଁ ବିଶ୍ୱନାଥପୁର ଗ୍ରାମର ଜମିଦାର ରହୁଥିଲେ, ତାଙ୍କର ନାମ ଥିଲା ଚୌଧୁରୀ ଚୈତନ୍ୟ କର। ସେ ଯେଉଁ ଜମିଦାର ଚୈତନ୍ୟ କର ଏବଂ ସେ ଯେଉଁ ବିବାହ କରିଥିଲେ, ଏ ଯେଉଁ ସର୍ବଗୁଣ ସମ୍ପନ୍ନ ସୁଭଦ୍ରା ନାମକ ଏକ ମହିଳାଙ୍କୁ, ସେ ଏକ ଯୁବତୀଙ୍କୁ ସେ ବିବାହ କରିଥିଲେ ଏବଂ ତାର ବିବାହର ମଧ୍ୟ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନେ ସନ୍ତାନ ସୁଖରୁ ବଞ୍ଚିତ ଥିଲେ। ତେଣୁ ଏଇ ଯେଉଁ ମନ ଦୁଃଖରେ ଦୁଇ ପତି ପତ୍ନୀ ଦୁଇ ଜଣ ମନ ଦୁଃଖରେ ସେମାନେ ତାଙ୍କର ସମୟ ଅତିବାହିତ କରୁଥାନ୍ତି ଏବଂ ବିଭିନ୍ନ ଦେବଦେବୀଙ୍କର ପୂଜା ପ୍ରାର୍ଥନା କରୁଥାନ୍ତି। ତାପରେ ତାଙ୍କର ଯେଉଁ କୂଳ ଦେବତା ଯିଏକି ଗୋପୀନାଥ, ତାଙ୍କଠାରେ ମଧ୍ୟ ସେମାନେ ପ୍ରାର୍ଥନା କଲେ, ଅଧିଆ ପଡ଼ିଲେ, ମାନସିକ କଲେ। ତାପରେ ବିଭିନ୍ନ ଦେବତାଙ୍କୁ ମଧ୍ୟ ପ୍ରାର୍ଥନା କଲେ, କିନ୍ତୁ ସେ ଶିବଙ୍କୁ, ଯେଉଁ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ମଧ୍ୟ ବିଶ୍ୱନାଥଙ୍କୁ ମଧ୍ୟ ଆକୁଳ ନିବେଦନ କଲେ। କିନ୍ତୁ କିଛି ଦିନ ଏଇଭଳି ଭାବରେ ଅତିବାହିତ ହୋଇଗଲା। କ'ଣ ହେଲା, ଦିନେ କ'ଣ ହେଲା, ରାତ୍ରିରେ ଯେଉଁ ସୁଭଦ୍ରା ଦେବୀ ସେ ଗଭୀର ନିଦ୍ରାରେ ସେ ଶୋଇଛନ୍ତି, ନିଦ୍ରାଭିଭୂତ ଅଛନ୍ତି। ହଠାତ୍ ସେ ସ୍ୱପ୍ନ ଦେଖିଲେ, ଏକ ବିଚିତ୍ର ଦିବ୍ୟ ସ୍ୱପ୍ନ ଦେଖିଲେ। ତାଙ୍କର ଯେଉଁ ଶୟନ କକ୍ଷ ସେ କ୍ରମଶଃ ଆଲୋକିତ ହୋଇଯାଉଛି, ସେ ସ୍ୱପ୍ନ ଦେଖୁଛନ୍ତି। ତାପରେ ଆଲୋକିତ ହେବା ପରେ ଏକ ଶ୍ଵେତ ହସ୍ତୀ, ଶ୍ଵେତ ହସ୍ତୀ ମାନେ ଧଳା ହସ୍ତୀ, ତାଙ୍କ ଉପରେ ଏକ ଯେଉଁ ତାପରେ ଯେଉଁ ଶ୍ଵେତ ହସ୍ତୀ ଉପରେ ଏକ ମହାପୁରୁଷ ଆସିଛନ୍ତି, ମାନେ ଏକ ଧଳା ହାତୀ, ତା ଉପରେ ଏକ ମହାପୁରୁଷ ବସିକିରି ସେ ଅତି ନମ୍ର ଭାବରେ କହୁଛନ୍ତି, ଶିଶୁ ସୁଲଭ କଣ୍ଠରେ। ସେ ଯେଉଁ ମହାପୁରୁଷ ଧଳା ହାତୀ ପିଠିରେ ଆସି ତାଙ୍କୁ କହୁଛନ୍ତି, ଶିଶୁ ସୁଲଭ କଣ୍ଠରେ କହୁଛନ୍ତି ଯେ ମା, ତୁମେ କ'ଣ ମୋତେ ଦେଇଥିବା ଯେଉଁ କଥା ଏତେ ଶୀଘ୍ର ଭୁଲିଗଲ? ମାନେ ତୁମେ କହିଥିଲ ଯେ ତୁମେ ତୁମ କୋଳରେ ମୋତେ କୋଳେଇ ନେବ ବୋଲି। ତେଣୁ ଏବେ ସେଇ ଯେଉଁ ଶୁଭ ସମୟ ଉପସ୍ଥିତ ହୋଇଛି। ତେଣୁ କାଳ ବିଳମ୍ବ ନ କରି ତୁମେ ମୋତେ ମାନେ ତୁମର ଗର୍ଭରେ ମୋତେ ସ୍ଥାନ ଦିଅ। ଏଇ କେଇ ପଦ କଥା ଯେଉଁ ଶିଶୁ ସୁଲଭ କଣ୍ଠରେ ଶୁଣିଲା ପରେ ସୁଭଦ୍ରା ଦେବୀ ସେଇ ଯେଉଁ ସ୍ୱପ୍ନରେ ସେ ବହୁତ ଆନନ୍ଦିତ ହୋଇ ଉଠିଲେ ଏବଂ ତାପରେ ସେଇ ଯେଉଁ ଶ୍ଵେତ ହସ୍ତୀ ସେଇ ଯେଉଁ ତାଙ୍କର ପାଦ ଦେଶରେ ପଦ୍ମ ଫୁଲକୁ ଏକ ରଖିଦେଲେ। ତାପରେ ମନ ଖୁସିରେ ସୁଭଦ୍ରା ଦେବୀ ସ୍ୱପ୍ନରେ ମନ ଖୁସିରେ ସେ ମାନେ ବହୁତ ଆତ୍ମହରା ହୋଇଗଲେ ଏବଂ ମହାପୁରୁଷ ସେ ତାଙ୍କୁ ଯେତେବେଳେ ହାତ ବଢ଼େଇ ଦେଲେ, ତାପରେ ଯେତେବେଳେ ମହାପୁରୁଷ ନିକଟକୁ ଯେତେବେଳେ ସେ ହାତ ବଢ଼େଇ ଦେଇଛନ୍ତି, ଏହି ସମୟରେ କ'ଣ ହେଲା, ହଠାତ୍ ତାଙ୍କର ଯେଉଁ ସ୍ୱପ୍ନ ଭାଙ୍ଗିଗଲା, ନିଦ ଭାଙ୍ଗିଗଲା। ସେ ଉଠି ବସିଲେ ଏବଂ ସେତେବେଳକୁ ସମୟ ପ୍ରାୟ ବ୍ରାହ୍ମ ମୁହୂର୍ତ୍ତ। ତେଣୁ ସେ କ'ଣ କଲେ, ଆଉ ଶେଯକୁ ଗଲେ ନାହିଁ, ଶୋଇଲେ ନାହିଁ ଏବଂ ବାକି ସମୟ ତକ ସେ କ'ଣ କଲେ ନା ଭଜନ ଜଣାଣ ଗାନ କରି ସେ ଶୁଭ ସକାଳକୁ ସେ ଅପେକ୍ଷା କଲେ। ତାପରେ ସକାଳ ହେଲା। ଏଇ ଯେଉଁ ପୂର୍ବ ରାତ୍ରିର ଏଇ ଯେଉଁ ସ୍ୱପ୍ନ ସମ୍ପର୍କରେ ସେ କ'ଣ କଲେ ନା ଅନେକ କିଛି ସେ ଭାବି ବସିଲେ ଏବଂ ଯେଉଁ ଏକ ଦିବ୍ୟ ପୁରୁଷ ମହାପୁରୁଷ ଆସୁଛନ୍ତି, ତାଙ୍କ ଗର୍ଭରେ ସେ ସ୍ଥାନ ପାଇବେ ବୋଲି କହୁଛନ୍ତି, ତାଙ୍କର ପାଦ ପାଖରେ ଏକ ପଦ୍ମ ଫୁଲ ରଖିଦେଉଛନ୍ତି, ତାଙ୍କୁ ଅର୍ପଣ କରୁଛନ୍ତି, ହଠାତ୍ ନିଦ ଭାଙ୍ଗିଗଲା। ଏଭଳି ଅନେକ କଥା ସେ ସୁଭଦ୍ରା ଦେବୀ ଭାବି ବସିଛନ୍ତି। ତେଣୁ ସକାଳୁ ହେଲା। ସକାଳ ହେବା ପରେ ତାଙ୍କର ସ୍ୱାମୀ ଯିଏକି ଚୈତନ୍ୟ କରଙ୍କ ଠାରେ ସେ ତାଙ୍କର ସ୍ୱପ୍ନର ସମସ୍ତ ବୃତ୍ତାନ୍ତ ତାଙ୍କଠାରେ ବର୍ଣ୍ଣନା କଲେ, କିଭଳି ଭାବରେ ଏକ ମହାପୁରୁଷ ଶ୍ଵେତହସ୍ତୀରେ ଚଢ଼ି ତାଙ୍କ ନିକଟକୁ ଆସି ତାଙ୍କୁ ମା ବୋଲି ସମ୍ବୋଧନ କଲେ। ତାପରେ ସେ ଯେଉଁ ଶ୍ଵେତହସ୍ତୀ ତାଙ୍କର ପାଦ ପାଖରେ ଏକ ପଦ୍ମ ଫୁଲ ରଖିଦେଲେ। ତାପରେ ସ୍ୱପ୍ନ ତାଙ୍କର ଭାଙ୍ଗିଗଲା। ତାପରେ ସମଗ୍ର ଶରୀର ତାଙ୍କର ଶୀତେଇ ଉଠିଲା। ଚୈତନ୍ୟ କର ସେ କିଛି ନ କହି ସେଇଭଳି ଭାବରେ ସେ ରହିଲେ ଏବଂ ଏତେ କଥା ସେ ତାଙ୍କର ସ୍ତ୍ରୀ କହୁଛନ୍ତି ସୁଭଦ୍ରା ଦେବୀ ଯେ ମୁଁ ତୁମକୁ ଏତେ କଥା କହିଲି, ସବୁ ତ ଶୁଣିଲ, କିଛି ତ କହିବ ନା? ସେତେବେଳେ ସଙ୍ଗେ ସଙ୍ଗେ ଚୌଧୁରୀ ଚୈତନ୍ୟ କର ସେ କହିଲେ ଯେ ତୁମେ ତ କହିଲ, ମୁଁ ତ ଶୁଣିଲି। ତେଣୁ ସେ କହିଲେ ଯେ ଇଏ ସ୍ୱପ୍ନ କ'ଣ ଆମର ଯେଉଁ ସନ୍ତାନ ଦେବା ପାଇଁ ଏହା ଯଥେଷ୍ଟ ସୂଚନା ନୁହେଁ? ସୁଭଦ୍ରା ଦେବୀ କହିଲେ, ଏଇ ଯେଉଁ ସ୍ୱପ୍ନଟି ଆମେ ଦେଖିଲୁ, ଏଇଟା କ'ଣ ଆମର ଯେଉଁ ସନ୍ତାନ ପ୍ରାପ୍ତି ପାଇଁ ଏଇଟା ଏକ ଶୁଭ ସଂକେତ ନୁହେଁ କି? ସନ୍ତାନ ପାଇଁ ଆମର କେତେ ଆମେ ଦେବଦେବୀଙ୍କୁ ପୂଜା କରୁଥିଲୁ, କେତେ ଆଶା ଥିଲା। ଦୀର୍ଘ ଦିନରୁ ତାଙ୍କର ଯେଉଁ ସ୍ତ୍ରୀ ସୁଭଦ୍ରା ଦେବୀ ମନ ମାରି ବସିଥିଲେ, ଯେଉଁ ଅପେକ୍ଷା କରିଥିଲେ ସନ୍ତାନଟିଏ ପାଇଁ। ତେଣୁ ଚୌଧୁରୀ ଏ ଯେଉଁ ତାକୁ କ'ଣ, ତାଙ୍କର ସ୍ୱାମୀ ତାଙ୍କୁ କ'ଣ ପ୍ରବୋଧନ ଦେବେ, ତେଣୁ କିଛି ଜାଣିପାରିଲେ ନାହିଁ। ତେଣୁ ସେ କିଛି ନ କିଛି ତ ତାଙ୍କର କହିବାକୁ ପଡ଼ିବ ନା। ତେଣୁ ପାଟିରୁ ତାର ବାହାରି ପଡ଼ିଲା ଯେ କହିଲେ, ଦେଖ ସୁଭଦ୍ରା, କୌଣସି ଏକ ମାନେ ସ୍ୱପ୍ନର ଯେଉଁ ଭଲ ମନ୍ଦ କିମ୍ବା ତାର ଯେଉଁ ଫଳାଫଳ ବିଚାର କରିବାର କ୍ଷମତା ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି। ଜାଣିଛି କ'ଣ ନା କ'ଣ ଜାଣିଛ? ସେତେବେଳେ ସୁଭଦ୍ରା ଦେବୀ ପଚାରିଲେ, ଆଗ୍ରହର ସହ ପଚାରିଲେ ଯେ ତୁମେ ଦେଖିଥିବା ସ୍ୱପ୍ନ ଭଳି ଠିକ୍ ଏକ ସ୍ୱପ୍ନ ଏକ ଦିବ୍ୟାତ୍ମା ଗୌତମ ବୁଦ୍ଧଙ୍କର ମାତା ଯିଏକି ମାୟାଦେବୀ ମଧ୍ୟ ଏଇଭଳି ଏକ ସ୍ୱପ୍ନ ଦେଖିଥିଲେ ଯେ ଶ୍ଵେତହସ୍ତୀ ତାଙ୍କର ଯେଉଁ ପାଦ ପାଖରେ ଏକ ପଦ୍ମ ଫୁଲ ରଖିଦେଇଥିଲେ, ଏକ ମହାପୁରୁଷ ଆସି ଆବିର୍ଭୂତ ହୋଇଥିଲେ। ତାପରେ ଏଇଟା ହେଉଛି ସୂଚେଇ ଦେଇଥାଏ, ଏଭଳି ସ୍ୱପ୍ନ ସୂଚେଇ ଦେଇଥାଏ କ'ଣ ନା ଜଣେ ମହାପୁରୁଷ ତୁମ ଗର୍ଭରେ ସେ ଆବିର୍ଭୂତ ହେବାର ଏଇ ଯେଉଁ ସୂଚନା ଦେଇଥାଏ। ତେଣୁ ସେ ଏକ ଦିବ୍ୟ ପବିତ୍ର ଯେଉଁ ମାନେ ଏକ ମାନେ ଦିବ୍ୟ ମହାପୁରୁଷ ବା ଦିବ୍ୟ ପବିତ୍ର ଆତ୍ମା ସେ ତୁମ ଗର୍ଭରେ ସ୍ଥାନ ପାଇବା ପାଇଁ ଯାଉଛି। ତେଣୁ ଏଇଭଳି ଏକ ସେ ତାଙ୍କର ସ୍ତ୍ରୀଙ୍କୁ ଏଇଭଳି ଭାବରେ ପ୍ରବୋଧନା ଦେଲେ, ଏକ ଦିବ୍ୟ ପବିତ୍ର ଯେଉଁ ମାନେ ପ୍ରଜ୍ଞାଯୁକ୍ତ ଏକ ସନ୍ତାନ ସେ ତୁମ ଗର୍ଭରେ ଆସିବା ପାଇଁ ଯାଉଛି। ଏଇଭଳି ଭାବରେ ତାଙ୍କୁ ପ୍ରବୋଧନା ଦେଇଦେଲେ ତାଙ୍କର ସ୍ୱାମୀ। ଏତକ କହିସାରିବା ପରେ ଚୈତନ୍ୟକର, ଚୌଧୁରୀ ଚୈତନ୍ୟକର ସେ ନୀରବ ରହିଲେ। ତାପରେ କିଛି ସମୟ ପରେ ସେ ଦୀର୍ଘ ନିଶ୍ୱାସ ପକାଇ ସେ କହିଲେ ଯେ ସତରେ କ'ଣ ଆମର ସେଭଳି ଭାବରେ ସୌଭାଗ୍ୟ ଆସିବ ସୁଭଦ୍ରା? ତେଣୁ ଦୀର୍ଘ ଦିନ ଏଇ ଯେଉଁ ଆମେ ଦମ୍ପତି କିଭଳି ଭାବରେ ଆମର କୂଳ ଦେବତାଙ୍କ ଠାରେ, ବିଶ୍ୱନାଥଙ୍କ ଠାରେ ଆମେ ପ୍ରାର୍ଥନା କଲୁ, କିନ୍ତୁ ତାଙ୍କର ଦୟା ହେଲା ନାହିଁ। କିନ୍ତୁ ଆଜି ତୁମେ ଏଇଭଳି ଏକ ଯେଉଁ ସ୍ୱପ୍ନ ଦେଖିଲ, ଯାହାକି ଏକ ଦିବ୍ୟ ସନ୍ତାନର ଜନକ ଜନନୀ ହେବାର ଏ ତ ଏକ ସଂକେତ ପ୍ରଦାନ କରୁଛି, କିନ୍ତୁ ସେଭଳି ସୌଭାଗ୍ୟ କ'ଣ ଆମର ହେବ? କିଛି ଦିନ ବିତିଗଲା। ସୁଭଦ୍ରା ଦେବୀଙ୍କ ଠାରେ ଯେଉଁ ଜନନୀ ହେବାର ଯେଉଁ ଲକ୍ଷଣ ମଧ୍ୟ ଜଣାପଡ଼ିଗଲା ଏବଂ ପରିବାର ବହୁତ ଖୁସି ହୋଇଗଲେ ଏବଂ ଜମିଦାର ପରିବାରର ସମସ୍ତେ ମାନେ ଏଇ ଯେଉଁ ପ୍ରଜାମାନେ ମଧ୍ୟ ବହୁତ ଖୁସି ହେଲେ। କାରଣ ଜମିଦାରଙ୍କ ଠାରୁ ବଡ଼ ଭୋଜି ମାନେ ପାଇବାର ଯେଉଁ ଆଶାରେ ସେଇ ଯେଉଁ ଶୁଭ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରି ରହିଲେ। ଏବଂ ତାପରେ ଚାହୁଁ ଚାହୁଁ 10 ମାସ ଅତିକ୍ରମ କଲା। 10 ମାସ ବିତି 10 ମାସ ଯେତେବେଳେ ପଦାର୍ପଣ କଲା, ସେତେବେଳେ ବହୁ ପ୍ରତୀକ୍ଷିତ ସେଇ ଯେଉଁ ଶୁଭ ମୁହୂର୍ତ୍ତ ଆସି ଉପସ୍ଥିତ ହେଲା। ତାପରେ 1912 ମସିହା ଜାନୁଆରୀ ମାସ 20 ତାରିଖ ଦିନ, ଯଦି ବଙ୍ଗଳା ଦେଖିବା 1320 ସାଲ ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ସନ୍ଧ୍ୟା 7ଟା 30 ମିନିଟରେ କୋଳମଣ୍ଡନ କଲେ ଏକ ଶିଶୁ। ସୁଭଦ୍ରା ଦେବୀଙ୍କର କୋଳମଣ୍ଡନ କରି ଏକ ଦିବ୍ୟ ଶିଶୁପୁତ୍ର ଜନ୍ମ ହେଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେ ଯେଉଁ ତାଙ୍କର ଯେଉଁ ଶିଶୁ ଏବଂ ତାଙ୍କର ଯେଉଁ ସ୍ତ୍ରୀ, ଯେଉଁ ତାଙ୍କର ଯେଉଁ ରବିର ଶିଶୁକୁ ସେ କଟକ ଜିଲ୍ଲାରେ ଥିବା ତାଙ୍କର ଜଳେଶ୍ୱରପୁରରେ ତାଙ୍କର ଯେଉଁ ଅଧିକ ଯତ୍ନ ନେବା ପାଇଁ ତାଙ୍କର ଶ୍ୱଶୁର ଘରକୁ ତାକୁ ପଠାଇଦେଲେ, ତାକୁ ଛାଡ଼ି ଆସିଲେ ଚୈତନ୍ୟ ଚୌଧୁରୀ। ଏବଂ ଶିଶୁର ଯତ୍ନ ଏଇଭଳି ଭାବରେ ନିଆଗଲା, ମାଆର ଯତ୍ନ ନିଆଗଲା। କିନ୍ତୁ 21 ଦିନ ପରେ କ'ଣ ହେଲା? ସନ୍ତାନ ଜନ୍ମର 21 ଦିନ ପରେ ସୁଭଦ୍ରା ଦେବୀଙ୍କର ସ୍ୱାସ୍ଥ୍ୟରେ ଘୋର ଅବନତି ଦେଖାଗଲା ଏବଂ ସେ ତାଙ୍କର ମାଆକୁ ଡାକି କହିଲେ ଯେ ମୋର ଏଣିକି ମାନେ ମୋ ପୁଅ ଏଣିକି ତୁମ ପାଖରେ ଲାଗିଲା ଏବଂ ତୁମେ ତା'ର ଯତ୍ନ ନେବ ଏବଂ ବହୁ ମାନେ ପୂର୍ଣ୍ଣର ଇଏ ସନ୍ତାନ, ବହୁ ପୂର୍ଣ୍ଣରେ ଆମେ ଏଇ ଯେଉଁ ସନ୍ତାନ ଆମେ ପାଇଛୁ, ତେଣୁ ଆମର ଇଏ ଆମର ଦୁଇ କୂଳକୁ ସେ ମାନେ ଆଲୋକିତ କରିବ। ଏହା କହି ସେଇ ଯେଉଁ ସୁଭଦ୍ରା ଦେବୀ ଶେଷ ନିଶ୍ୱାସ ତ୍ୟାଗ କଲେ। ଏବଂ ସୁଭଦ୍ରା ଦେବୀଙ୍କର ଯେଉଁ ତାଙ୍କର ଯେଉଁ ସୁଭଦ୍ରା ଦେବୀ ଥିଲେ ସ୍ୱୟଂ ଜଗତଜନନୀ, ଜଗତଜନନୀଙ୍କର ଯେ ସତ୍ତା ସ୍ୱରୂପିଣୀ ସୁଭଦ୍ରା ଦେବୀ, ଯେ ଏଭଳି ଏକ ମହାପୁରୁଷଙ୍କୁ ଜନ୍ମ ଦେଲେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କର ଯେଉଁ ସେ ଥିଲେ ସ୍ୱୟଂ ଜଗତଜନନୀଙ୍କର ସତ୍ତା ସ୍ୱରୂପିଣୀ ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସି ସେ ଏକ ଦିବ୍ୟ ଶିଶୁ ସନ୍ତାନକୁ ତାକୁ ଜନ୍ମ ଦେଇ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସେ ତାଙ୍କୁ ଜନ୍ମ ଦେଇଥିଲେ ଏବଂ ପୁଣି ସେଇ ଯେଉଁ ଜଗତଜନନୀଙ୍କ ସତ୍ତାରେ ସେ ବିଲୀନ ହୋଇଯାଇଥିଲେ। ତେଣୁ ଏଇ ଯେଉଁ ଦିବ୍ୟ ସନ୍ତାନ, ସେ ତାଙ୍କର ନାମ ହେଲା ଚୌଧୁରୀ ବଟକୃଷ୍ଣ କର। ପରବର୍ତ୍ତୀ ସମୟରେ ସେ ଗୁରୁଦତ୍ତ ନାମରେ ସେ ଜଳୌକା ଆନନ୍ଦ ଆଶ୍ରମର ବାବା ବା ଜଳୌକା ଆନନ୍ଦ ଧାମର ସେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାବରେ ସେ ପରିଚିତ ହେଲେ। ଏବଂ ତାଙ୍କରି ମାନେ ବାଣୀ ଥିଲା, ଆସକ୍ତି ଶୂନ୍ୟ ହୁଅ, ନିଷ୍କାମ କର୍ମ ଏବଂ ଈଶ୍ୱର ପ୍ରତି ନିଷ୍ଠା ବିଶ୍ୱାସ ରଖିବା ତଥା ଅନ୍ୟର ସେବା କରିବା ପାଇଁ ସେ 1916 ମସିହାରେ ସେ ସତ୍ୟ ସେବା ମଣ୍ଡଳ ନାମକ ଏକ ଅନୁଷ୍ଠାନ ସେ ଗଠନ କରିଥିଲେ। ଏବଂ ତା'ର ଲକ୍ଷ୍ୟ ଥିଲା ମଣିଷ ସମାଜ ଭିତରେ ଥିବା ଜାତି ପ୍ରଥା ଭେଦଭାବକୁ ଦୂର କରିବା, ମନୁଷ୍ୟର ସେବା କରିବା, ଅହିଂସା ଏଇସବୁ ଅହିଂସା ବିରୁଦ୍ଧରେ ଯେଉଁ କାର୍ଯ୍ୟ କରିବା, ଯେଉଁ ହିଂସାତ୍ମକ ଯେଉଁ କାର୍ଯ୍ୟ ହେଉଛି ତା ବିରୁଦ୍ଧରେ ଆମେ କାର୍ଯ୍ୟ କରିବା ଏବଂ ଅହିଂସାକୁ ଅବଲମ୍ବନ କରି ଆମେ କାର୍ଯ୍ୟରେ ତତ୍ପର ହେବା। ଏବଂ ପିଲାଦିନରୁ ସେ ତାଙ୍କର ପିତାମାତାଙ୍କୁ ହରାଇଥିଲେ, ଯାହାଫଳରେ କି ସେ ମାହାଙ୍ଗାଠାରେ ତାଙ୍କର ଯେଉଁ ଜଳେଶ୍ୱର ଠାରେ ତାଙ୍କର ଯେଉଁ ମାମୁଁ ଘରେ ସେ ଲାଳିତ ପାଳିତ ହୋଇଥିଲେ ଏବଂ ତାଙ୍କର ସଂସାର ପ୍ରତି ତାଙ୍କର ସେ ମାନେ ବିତୃଷ୍ଣ ରହୁଥିଲେ ଏବଂ ସେ ଅଧିକାଂଶ ସମୟରେ ଭାବମଗ୍ନ ରହୁଥିଲେ, ଈଶ୍ୱରଙ୍କ ଆରାଧନା ପ୍ରତି ସେ ଆକୃଷ୍ଟ ହେଉଥିଲେ। ତାଙ୍କର ଏଭଳି ଭାବରେ ମତିଗତି ଦେଖି ତାଙ୍କର ମାମୁଁ ତାଙ୍କୁ କଲିକତା ପଠାଇ ଦେଇଥିଲେ ବ୍ୟବସାୟ କରିବା ପାଇଁ। କିନ୍ତୁ କଲିକତାରେ ତାଙ୍କର ବ୍ୟବସାୟର ମନ ଲାଗିଲା ନାହିଁ। ସେ ଗଙ୍ଗା କୂଳର ଗଙ୍ଗା ଏବଂ ଭାଗୀରଥୀ କୂଳରେ ବସି ସେ ଧ୍ୟାନମଗ୍ନ ଅବସ୍ଥାରେ ଲାଗିଲେ। ଧ୍ୟାନମଗ୍ନ ମାନେ ଧ୍ୟାନମଗ୍ନ ଭାବରେ ସେ ବସିବାକୁ ଲାଗିଲେ ଏବଂ ତାପରେ ଚାରି ତୀର୍ଥ ଭ୍ରମଣ କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ହେଲା। ତାପରେ ବ୍ରହ୍ମପୁର ଏବଂ ପାଗଳା ନଦୀର ଯେଉଁ ସଙ୍ଗମ ସ୍ଥଳରେ ସେଇଠାରେ ସେ ତ ବସିକିରି ତପସ୍ୟା କରୁଥିଲେ ଏବଂ ତୀର୍ଥ ଭ୍ରମଣ କରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଜଣେ ନିଃସ୍ୱ ମାନେ ନିଃସ୍ୱ ଭାବରେ ସେଇଭଳି ଭାବରେ ସେ ତାଙ୍କର ସମୟ ଅତିବାହିତ କରିବାକୁ ଲାଗୁଥିଲେ ଏବଂ ତାପରେ ଜଣେ ନିଃସନ୍ତାନ ଦମ୍ପତି ତାଙ୍କୁ ପୁତ୍ର ରୂପରେ ରଖିଲେ ଏବଂ ତାପରେ ତାଙ୍କର ସେଇ ଯେଉଁ ବ୍ରହ୍ମପୁତ୍ର ନଦୀର ଆର ପାଖରେ ମାନେ ସିଦ୍ଧ ସାଧକ ନିରଞ୍ଜନ ସ୍ୱାମୀ ସେଠାରେ ରହୁଥିଲେ, ତାଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ତାଙ୍କରି ପାଖକୁ ଯିବା ପାଇଁ ସେ ତାଙ୍କର ଆଜ୍ଞା ମାଗିଲେ, ତାଙ୍କର ଯେଉଁ ପାଳିତ ପିତାମାତାଙ୍କୁ ଆଜ୍ଞା ମାଗିଲେ ସେ ଯେଉଁ ନିରଞ୍ଜନ ସ୍ୱାମୀଙ୍କୁ ତାଙ୍କୁ ଦର୍ଶନ କରିବା ପାଇଁ। ତାପରେ ସେ ଯେଉଁ ପାଳିତ ପିତାମାତାଙ୍କର ଆଜ୍ଞା ନେଇ ସେ ତାଙ୍କ ନିକଟରେ ପହଞ୍ଚିଗଲେ ଏବଂ ଗୁରୁଙ୍କ ଠାରେ ସେ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ। ଗୁରୁ ତାଙ୍କୁ ଗୁରୁ ରୂପରେ ବରଣ କରିବା ପରେ ସେ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଲେ ଏବଂ ତାକୁ ଗୁରୁ ତାକୁ ମାନେ ବୈକୁଣ୍ଠନାଥ ନାମରେ ତାଙ୍କୁ ଗୁରୁ ତାଙ୍କୁ ବୈକୁଣ୍ଠନାଥ ନାମ ଦେଲେ।
ଏବଂ ସେ ଗୁରୁଙ୍କୁ ସେ ଜନ୍ମ ଜନ୍ମାନ୍ତରର ପ୍ରଭୁ ବୋଲି ସେ ମନେ କରୁଥିଲେ। ଗୁରୁଙ୍କର ଆଦେଶ ଅନୁସାରେ ସେ ଓଡ଼ିଶାର ଜଳୌକା ମଣିନାଗ ଗୁମ୍ଫାକୁ ସେ ଆସିଥିଲେ। ଗୁରୁ ମଧ୍ୟ ସିଦ୍ଧ ସାଧକ ଥିଲେ, ଯାହାଫଳରେ କି ଓଡ଼ିଶାର ଯେଉଁ ଜଳୌକା ପାହାଡ଼, ଯିଏକି ମଣିନାଗ ଗୁମ୍ଫା, ସେହି ସ୍ଥାନରେ ତାଙ୍କୁ ତପସ୍ୟା କରିବା ପାଇଁ କହିଥିଲେ। ତେଣୁ ସେଇ ଯେଉଁ ଭୟଙ୍କର ଗୁମ୍ଫାକୁ ଯିବାକୁ ସେତେବେଳେ ଲୋକମାନେ ଭୟ କରୁଥିଲେ ଏବଂ ଲୋକମାନେ ତାଙ୍କୁ ଯିବା ପାଇଁ ବାରଣ କଲେ। କିନ୍ତୁ କାହାରି ବାଧାବିଘ୍ନକୁ ସେ ନ ମାନି ସେଇ ଯେଉଁ ଗୁମ୍ଫା ଭିତରକୁ ସେ ଗଲେ ଏବଂ ତାପରେ ଦିନେ ଏକ ନିଶାର୍ଦ୍ଧରେ ସେ ଗୁରୁଦେବଙ୍କର ରୂପ ମଧ୍ୟ ସେଇଠାରେ ଦର୍ଶନ କଲେ ଏବଂ ଜଳୌକା ଗୁମ୍ଫାରେ ସେ ସାଧନାରେ ସେ ସିଦ୍ଧି ଲାଭ କରି ସେ ଜଳୌକା ବାବା ନାମରେ ମଧ୍ୟ ପରିଚିତ ହେଲେ। ଏବଂ ସବୁ ତ୍ୟାଗ କରି ସେ ସନ୍ନ୍ୟାସ ହୋଇ ସେ ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତାଙ୍କର ସଂଗ୍ରାମରେ ମଧ୍ୟ ସେ ଯୋଗ ଦେଇଥିଲେ ଏବଂ ଅସଂଖ୍ୟ ଭଜନ ଜଣାଣ ସେ ରଚନା କରିଛନ୍ତି। ଏବଂ ତାଙ୍କର ସେ ଯଦି ଦେଖିବା, ମାନେ ତାଙ୍କର ଆକାଶବାଣୀ କଟକ କେନ୍ଦ୍ରରେ ତାଙ୍କର ଅନେକ ମାନେ ଭଜନ ମଧ୍ୟ ଗାନ କରାଯାଉଛି। ଗୋଟେ ଚକ୍ଷୁ ମଧ୍ୟ ସେ ଦାନ କରିଦେଇଥିଲେ ଏସ୍ସିବିକୁ। ଏବଂ 2001 ମସିହା ମୌନୀ ଅମାବାସ୍ୟା ଜୁନ୍ 17 ତାରିଖରେ ତାଙ୍କର ମହାପ୍ରୟାଣ ହୋଇଥିଲା ଏବଂ ତାଙ୍କର ଧର୍ମମୟ କର୍ମମୟ ଜୀବନର ଅବସାନ ଘଟିଥିଲା। ଏବଂ ସେ ବହୁତ କୌତୁକିଆ କଥା କହି ସେ ମଧ୍ୟ ମାନେ ଶିକ୍ଷଣୀୟ କଥା ମଧ୍ୟ ସେ କହୁଥିଲେ। ତାଙ୍କରି ଜୀବନରେ ଅନେକ ଯେଉଁ କୌତୁକିଆ କଥା କହି ସେ ଲୋକମାନଙ୍କୁ ଆକୃଷ୍ଟ କରୁଥିଲେ। ତେଣୁ ଏଇଭଳି ଥିଲେ ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାଙ୍କରି ଜୀବନ ସମ୍ପର୍କରେ ଆପଣମାନେ ଜାଣିଲେ ପ୍ରଥମ ଭାଗ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।